ମର୍ତ୍ତେতে ବାଜିয়া উঠল ঢাক।
ସେକ୍ଟର-୮ ଜୁବିଲି ପାର୍କ ରାଉରକେଲା ଠାରେ ଆନୁଆଲ ହର୍ଟିକଲଚର ସୋ 2024 ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ରାଉରକେଲାର ସ୍ମାର୍ଟ ସିଟିରେ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଫୁଲ ଓ ଫଳର ପ୍ରଦର୍ଶନୀ ସମଗ୍ର ରାଉରକେଲାବାସୀଙ୍କ ପାଇଁ ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଏହା 17/1/2026 ତାରିଖଠାରୁ ଶୁଭାରମ୍ଭ ହୋଇ 18/1/2026 ତାରିଖ ପର୍ଯ୍ୟନ୍ତ ସେକ୍ଟର-୮ ଜୁବିଲି ପାର୍କ ରାଉରକେଲାଠାରେ ଦିନ 4 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଓ ଦିନ 8 ଘଟିକା ଠାରୁ ରାତ୍ର 9 ଘଟିକା 2 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ପରିଚାଳିତ ଏହି ପ୍ରଦର୍ଶନୀରେ ରାଉରକେଲାବାସୀ ସମସ୍ତେ ନିଜ ନିଜ ବାଡ଼ି ବଗିଚାରେ ହୋଇଥିବା ବିଭିନ୍ନ ଫଳ, ପୁଷ୍ପ ଆଣି ଏଠାରେ ପ୍ରଦର୍ଶିତ କରନ୍ତି। ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ସୁନ୍ଦର ଗୋଲାପ ଫୁଲଗୁଡ଼ିକ ସହିତ ସବୁ ପ୍ରକାରର ଫୁଲ ଓ ଫଳକୁ ଏଠାରେ ଜନସାଧାରଣଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥାଏ। ବିଚାରକ ମଣ୍ଡଳୀ ଓ ରାଉରକେଲା ଇସ୍ପାତ କାରଖାନାର ବରିଷ୍ଠ ଅଧିକାରୀମାନେ ପ୍ରଥମେ ଏହାକୁ ପରିଦର୍ଶନ କରି ମୂଲ୍ୟାୟନ କରିବା ପରେ ସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥାଏ। ସେକ୍ଟର-୮ ଜୁବଲି ପାର୍କରେ ଏହି ପ୍ରଦର୍ଶନୀକୁ ଦେଖିବା ପାଇଁ ସମଗ୍ର ରାଉରକେଲାବାସୀଙ୍କର ବହୁ ସଂଖ୍ୟାରେ ଜନସମାଗମ ହେବାର ପରିଲକ୍ଷିତ ହୋଇଥିଲା। ଅଭିଭାବକମାନଙ୍କ ସହିତ ଛୋଟ ଛୋଟ ପିଲାମାନେ ହରିଣ ପାର୍କ ବୁଲିବା ସହିତ ବିଭିନ୍ନ ଖେଳ ଖେଳିବା, ଏହି ପ୍ରଦର୍ଶନୀ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହେଉଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ସପରିବାର ଉପଭୋଗ କରିଥିଲେ। ରାଉରକେଲା ଇସ୍ପାତ କାରଖାନାର ପୁଷ୍ପ ଉଦ୍ୟାନ ବିଭାଗ ତରଫରୁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ଅଧିକରୁ ଅଧିକ ସଂଖ୍ୟାରେ ଏହାକୁ ପରିଦର୍ଶନ କରିବାକୁ ଆସିବା ପାଇଁ ରାଉରକେଲାବାସୀଙ୍କୁ ଅନୁରୋଧ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।